ଗୋଡ଼ ହାତ ଖସିଲାଣି, ପଡ଼ିଯିବି ନା। ହେ ଶଳା, କି କୁକୁର ରଖିଛନ୍ତି ବେ! ହେ ର ଶଳା, ଲାବ୍ରାଡୋର ନା ସେ ଡବରମ୍ୟାନ ନା ସେ ଜର୍ମାନ ସେଫର୍ଡ? ହେ ଶଳା, ଦେଶୀ ଫେଶୀ ରଖିଛନ୍ତି ନା କଣ? ଶଳା କୁକୁର ଫାର୍ମ। ହରିବୋଲ, ଏତେ ବଡ଼ ଘର, କେହି କୁଆଡ଼େ ମଣିଷ ଗୋଟାଏ ହେଲେ ଦେଖାଯାଉନାହାନ୍ତି, ଖାଲି ଚାରିଆଡ଼େ ଖାଲି କୁକୁରମୟ। ଶଙ୍ଖ ବାବୁ ମୋତେ ବାରମ୍ବାର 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 ଫୋନ କରି କହିଲେ, ହରିବୋଲ ବାବୁ, ମୁଁ ଭଉଣୀ ଘରେ ଅଛି, ତମେ ଆସ। ଶଳା ଘଣ୍ଟାଏ ହେଲା ଆସିକି ଗେଟ୍ ପାଖରେ ଜଗିଲିଣି, ଶଙ୍ଖ ବାବୁଙ୍କର ଦେଖା ନାହିଁ। ବେ ଶଳା, ଗେଟ୍ ପାଖରେ କ'ଣ, ମୁଁ ବା ଗେଟ୍ ଡେଇଁ ଆସି ଘର ଭିତରେ ପଶିଗଲିଣି, ମତେ କୁକୁର ଖାଇଯିବେ। ଶଙ୍ଖ ବାବୁ, ଓ।
ତମେ ଏଠି କାଇଁ ଆସିଛ? ଏଠି ତମର କାମ କଣ?
ନା ନା ନା, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିନି, ଏଠିକି ତମ ବାପା ମତେ ଏଠିକି ଡାକିଛନ୍ତି।
ସଫା? ତମେ ଏଠିକି ସଫା କରିବାକୁ ଆସିଛ? କଣ ବୁଲି ବୁଲିକି ଲୋକମାନଙ୍କର ଲୁଗାପଟା ସଫା କରୁଛ?
ମୁଁ ଆ ବାପା କଥା କହିଲା ବେଳକୁ ଆକୁ ଲୁଗା ସଫା କଥା ଶୁଭିଲାଣି। ଶଳା, ଆକୁ କେମିତି ବୁଝେଇବି? ଏ ହଁ, ଆକ୍ଚୁଆଲି ମତେ ତମ ଫାଦର ଡାକିଛନ୍ତି।
ଚାକର? ତମେ ଏଠିକି ଚାକର ରହିବାକୁ ଆସିଛ?
କିଏ?
ହଁ, ପୋଲିସ ଚାକିରି କରିଥିଲ, ଲାଞ୍ଚ ଫାଞ୍ଚ ନେଇଥିବ, ସେଇଥିପାଇଁ ତମ ଚାକିରି ଚାଲିଯାଇଛି। ଶୁଣ, ତମେ ଘରେ ଚାକର ହେଇ ରହିଲେ କିଛି ଚୋରି କରିବନି ତ?
ଏ ଚୁପ୍ ଚୁପ୍ ଚୁପ୍।
Shut up! ଏତେ ଜୋର କଣ ପାଟି କରୁଛ? ମତେ କଣ ଶୁଭୁନି?
ନା ନା ନା, ତମକୁ ଠିକ ଶୁଭୁଛି, ମତେ ଶୁଭୁନାହିଁ। ହେ ଭଗବାନ, କୋଉ ଯା ଅନାନି ଶୁଣ, ମତେ ଏଠିକି ଶଙ୍ଖ ବାବୁ ଡାକିଛନ୍ତି।
ଆବୁ, ତମ ଆବୁ ଏଯାଏଁ ଭଲ ହେଇନି?
ମୋର
ହେ, ତମ ଆବୁ ଭଲ ହେଲା କି ନହେଲା ମୁଁ କଣ କରିବି? ମୁଁ କଣ ଡାକ୍ତର ନା ନର୍ସ?
ଇଏ ଶୁଣ ନା, ତମେ ଆଉ କ'ଣ ଶୁଣେଇବ? ତମେ ଯାହା ଶୁଣୁଛ, ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନାହିଁ, ଯାতে ମୁଁ ଏଠୁ ପଳେଇ ଯିବି। ଏଠି ତମ ପାଖରେ ରହିଲା ମାନେ ମୁଁ କେତେବେଳେ ପାଗଳା ହେଇଯିବି। ବାଟ।
ଆରେ, ଆଉ ମୋ କଥା ରଖି ଆଇଛ, ଆଉ ମତେ ଦେଖା କରିନ ଚାଲି ଯାଉଛ?
ହଁ, ତମକୁ ପୁଣି ଆଉ ଦେଖା।
କଣ ହେଇଛି କି?
ହେ
ଆଁ, କଣ ହେଇଛି କଣ ମତେ କହିଲୁ?
ନା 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 ନା, ଇଏ ବୁଝିଲ ଶଙ୍ଖ ବାବୁ, ତମର କି ମାର୍ବଲ ପକେଇଛ, ଗୋଡ଼ ଗଲା ଖାଲି ସ୍ଲିପ୍ କରୁଛି।
ଆଁ? ଆଁ? ଆଁ, କୁହ କଣ କହୁଛ?
ଅନାନି, ତମ ଝିଅ ମତେ ଆଇଲା ବେଳକୁ ୟାର ସିଆଡ଼ୁ କଥାବାର୍ତ୍ତା କରିକି ମୋ ଶଙ୍ଖ ଭାଙ୍ଗି ସାରିଲାଣି।
କଣ ହେଲା?
ଆଉ ହଁ
ତମ ଶଙ୍ଖ ଭାଙ୍ଗିଦେଲା? ହୁଳହୁଳି, ଘରକୁ ଆସିଛନ୍ତି ଭଦ୍ରଲୋକ, ତୁ ତାଙ୍କୁ ଏମିତି ବ୍ୟବହାର କରୁଛୁ?
ବାହାଘର?
ବାହାଘର?
ବାପା, ପୁଣି ମତେ ବାହାଘର କଥା କହିଲ?
ଆଁ?
ଏକ ଚାକିରି ଥିଲା ବେଳେ ତ ମୁଁ ୟାଙ୍କୁ ବାହା ହେବାକୁ ରାଜି ହେଲିନି, ଆଉ ଏବେ ତାଙ୍କ ଚାକିରି ଚାଲି ଯାଇଛି, ଆଉ ସିଏ ଘରକୁ ଚାକର ହେଇ ରହିବାକୁ ଆସିଛନ୍ତି।
ହଁ। ହଁ।
ଏମିତି ଗୋଟେ ଚାକରକୁ ମତେ ବାହା ହେବା କଥା କହୁଛ?
ହଁ, ତୁ ତାଙ୍କୁ ବାହା ହବୁ।
ଶଳା,
ଏ ତୋ ନାଁ ହୁଳହୁଳି, ତାଙ୍କ ନାଁ ହରିବୋଲ, ଦି ଜଣଙ୍କ ଜାତକ ରାଜ ଜଟକ।
କଟକ?
କଟକ।
ବାପା, ୟାଙ୍କ ଘର କଟକ?
ଆଁ?
ନାଇଁ, ଆମ ଘର କଟକ ନୁହଁ, ଆମ ଘର କୋରାପୁଟ।
ଖଟ? ତମର ଏତେ ସାହସ, ତମେ ତ ଖଟକୁ ଡାକୁଛ। ବାପା, ଦେଖିଲ ଦେଖିଲ, ଇଏ କେଡେ ଚରିତ୍ରହୀନ।
ଆଁ?
ଶଳା, ମୁଁ ତ ନିଜେ ବାରାଣ୍ଡାରେ ରହୁଛି, ତତେ ଖଟକୁ କ'ଣ ଡାକିବି? ବେ ତୋ ମୁହଁକୁ ଟିକେ ଲାଜ ନାହିଁ।
ସେଜ? ତମେ ମତେ ସେଜ କଥା କହୁଛ? କେଡେ ବଡ ଅଲାଜୁକ ତମେ। ବାପା, ୟାକୁ ତ ଜ୍ୱାଇଁ କରିବ ବୋଲି ଖାଲି ବାଇଆ ହେଇଯାଉଛ।
ଆଁ?
ଶୁଣିଲ ଶୁଣିଲ, ଇଏ କଣ କହୁଛି?
ତୋ ଗଣ୍ଡି ମୁଣ୍ଡ କହୁଛନ୍ତି।
ଚଣ୍ଡୀ?
ଆଁ?
ତମେ ମତେ ଚଣ୍ଡୀ ବୋଲି କହୁଛ? ମୁଁ ତମକୁ ଚଣ୍ଡୀ ଭଳିଆ ଦେଖାଯାଉଛି?
ଆଁ? ବେଶୀ କଥାବାର୍ତ୍ତା କରୁଛୁ, ଗୋଟାଏ କହିଲା ଆଉ ଗୋଟେ ଶୁଭୁଛି, ବେଶୀ ରଙ୍ଗ ଦେଖାଉଛୁ ନାଇଁ?
ସାଙ୍ଗ? ମୁଁ ଏଇଟାର ସାଙ୍ଗ ହେବି? ମୋ ଦୁଃଖ ସରିନଥିଲା, ମୁଁ ଏଟା ସାଙ୍ଗ ହେବି?
ବଜେଇଦେବି ଖା। ଆଲୋ ସାଙ୍ଗ ନୁହଁ କି ଆଉ କିଛି ନୁହଁ, ମୁଁ କହିଲି ରଙ୍ଗ।
ଭାଙ୍ଗ?
ଆଁ?
ଏଇଟା ଭାଙ୍ଗ ଖାଇବ? ବାପା, ଘରକୁ ଭଦ୍ରଲୋକ ଆସିଲେ ଚା କି ସରବତ ପିଇବା କଥା କୁହନ୍ତି, ଏଟା କଣ ଭାଙ୍ଗ ଖାଇବା କଥା କହିଲେଣି?
କିଲୋ, ଭାଙ୍ଗ ନୁହଁ କି ଆଉ କିଛି ନୁହଁ, ମୁଁ କହିଲି ରଙ୍ଗ ରଙ୍ଗ।
ରୋଗ?
ଆଁ?
ୟାକୁ ରୋଗ ହେଇଛି? ବାପା, ଏମିତି ଗୋଟେ ରୋଗୀଣା ସାଙ୍ଗରେ ମୋ ବାହାଘର ଠିକ କଲେ ଇଏ କେତେବେଳେ ମରିବ, କୋଉଦିନ ମରିବ, ୟାକୁ ବାହା କଣ ମୁଁ ଦହଗଞ୍ଜ ହେବି।
ଶଙ୍ଖ ବାବୁ, ଶଙ୍ଖ ବାବୁ, ମୋ ମୁଣ୍ଡ ପୁରା ଗରମ ହେଇଗଲେ, ମୋ ମୁଣ୍ଡ ଜମା ଟେନସନ।
ଆଁ? କଣ କହ?
ତମେ ତାକୁ କହୁଛ ସାଙ୍ଗ, ତାକୁ ରୋଗ ରଙ୍ଗ। ମୁଁ ବର୍ତ୍ତମାନ ଚାଲି,
ଆଁ? ଚାଲିଲ।
ବର୍ତ୍ତମାନ ମୁଁ ଚାଲିଲି। ତମେ କୋଉଥିପାଇଁ ଡାକିଥିଲ, କ'ଣ ପାଇଁ ଡାକିଥିଲ, ଫଟାଫଟ କୁହ, ନହେଲେ ଅନାନି ମୋ ପାଦରୁ ଜୋତା ଖୋଲିବି, ଗାଲରେ ମାରିକି ଫଟାଫଟ।
ଏ ରୁହ ରୁହ, ସିଏ ଭାବୁଛି ତା ସାଙ୍ଗରେ ତମର ବାହାଘର କରିଦେବି ବୋଲି।
କ'ଣ
ହଁ, ସେ ଯୋଉଟା ଭାବୁଛି ସେଟା ହଉ।
ମାନେ ତା ସାଙ୍ଗରେ ମୋର ବାହାଘର ହବ?
ହଁ ହଉ। କଣ କାଇଁ ଅସୁବିଧା କଣ?
ନା ନା ନା, ବୁଝିଲ ଶଙ୍ଖ ବାବୁ, ତମ ଝିଅର ଯୋଉ ଅବସ୍ଥା, ବର୍ତ୍ତମାନ ବସ୍ତାରେ ଯିବନି। ତାର କାନକୁ କିଛି ଶୁଭୁନି। ତାର କାନ ଖରାପକୁ ମତେ ଯାହା ଲାଗୁଛି ତମ ମୁଣ୍ଡ ବି ଖରାପ।
ମୋ ମୁଣ୍ଡ ଖରାପ?
ହଁ।
ଆଁ?
ଆଉ ତମ ଝିଅର ଯୋଉ ଅବସ୍ଥା, ତାକୁ କଣ ବାହା ହେଇକି ମୋ ଜୀବନ ସାରା ଥେଇ ଥେଇ ହେଇ ନାଚିବି ନା?
ଏ ଶୁଣ, ମୋ ଝିଅଠୁ ଭଲ ଝିଅ ତମକୁ ମିଳିବେନି।
ଏ ତମ ଝିଅଠୁ ଭଲ ଝିଅ ମତେ ନ ମିଳନ୍ତୁ, ପୋଲିସ ଚାକିରି ଛାଡ଼ିଦେବି ମତେ ବାବା ଯାଇ ଦିନ ରାତି ମୁଁ ହରିବୋଲ ହରିବୋଲ ହେବି, ହେଲେ ଏଭଳିଆ ଝିଅକୁ ମୁଁ ବାହା ହେବି ନା ନା।
ଏ ଦେଖ ଦେଖ, ଚାହାଁ, ମୋ ଝିଅକୁ ଚାହାଁ, ଦେଖ ତା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ, ମୋ ଝିଅ କେଡ଼େ ସୁନ୍ଦରୀ।
ମୁତୁରି? ବାପା, ତମେ ମତେ ମୁତୁରି ବୋଲି କହୁଛ?
ବୁଝ ଶଙ୍ଖ ବାବୁ, ତମେ ଏଥର ନିଜେ ବୁଝ।
ସେଜ? ବାପା, ମୁଁ ସେଜରେ ମୁତୁଛି ବୋଲି ତମେ ତାକୁ କହିଦେଇଛ ନା କଣ?
ଏ ନା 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 ନା, ଆଉ ତମ ବାପା କଣ ଏକଥା କହିପାରିବେ? ତମେ ଶେଷରେ ମୁତୁନ, ଶେଷରେ ମୁଚ ତମ ବାପା, ଆଉ ଶେଷରେ ମୁଚ ଶଳାଟି ମୁଁ। ଶଙ୍ଖ ବାବୁ, ମତେ ବାଟ କହିଲ କୁଆଡ଼େ ପଳେଇଯିବି। ମାନେ ଏଇଭଳିଆ ଝିଅ କଣ ବାହା ହେଇ ମୋ ଲାଇଫଟାକୁ ମୁଁ ସ୍ପଏଲ କରିବି ମତେ?
ଏ ଶୁଣ, 10 ଲକ୍ଷ ଟଙ୍କା ଯୌତୁକ ଦେବି।
ତମେ ଶୁଣ, ମୁଁ 20 ଲକ୍ଷ ଟଙ୍କା ତମକୁ ପଛେ ଦେବି, ମୁଁ ଏ ଝିଅକୁ ବାହା ହେବି ନା ନା। ମତେ ମାନେ 1 2 3 ଗଣ 3 ଗଲା ବେଳକୁ ମୁଁ ନଥିବି। ଖାଲି 1 2।
ଆରେ ଶୁଣ ଶୁଣ,